ସଖୀ, ଇ ବୋଲ ମାନେ ଆଲେ। ଜାଣିଛ, ଆଜି ନା ଆମ ଏ ରଙ୍ଗମଞ୍ଚଟା ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି।
ସତରେ ଅପା?
ହ୍ୟାଲୋ ବଉଲ, ଆଉ ଜାଣିଛ, ତମନ୍ନା ଦେଖିବାକୁ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ହ୍ୟାଲୋ। ଏ ମା।
ହ୍ୟାଲୋ ହେଲି ବଉଲ।
ହ୍ୟାଲୋ।
ଆମେ ନା ଏ ଉଦ୍ୟାନରେ କିଛି ସମୟ ଉପଭୋଗ କରିନେବା।
ଠିକ ଅଛି ଲୋ ଅପା।
ଇ ବଉଲ, ମୁଁ ଯାହା କହିବି ନା ତମମାନେ ମନ ଧ୍ୟାନ ଦେଇକି ଶୁଣିବ।
ଠିକ ଅଛି ଲୋ।
ସତରେ? ତେବେ ଶୁଣ। ମନ ମୋହିନୀ ସୁଷମା ରାଜକୁମାରୀ, ମର୍କଟ ତରୁଣୀ ରୂପ ମାଧୁରୀ। ମନ ମୋହିନୀ ସୁଷମା ରାଜକୁମାରୀ, ମର୍କଟ ତରୁଣୀ ରୂପ ମାଧୁରୀ, ରୂପ ମାଧୁରୀ, ରୂପ ମାଧୁରୀ ଜାନି ସଚରି। ମନ ମୋହିନୀ ସୁଷମା ରାଜକୁମାରୀ, ମର୍କଟ ତରୁଣୀ ରୂପ ମାଧୁରୀ। ବୋଲ, ଶୁଣୁଛୁ ନା? ନବ ଯୁବା ବୟସେ ଅମୃତ ଭାଷା ଭାଷୀ, ସୁବେଶ ହରିଣ ସାଜି ଆସନ୍ତି ସେ ବନ ସାଥୀ। ନବ ଯୁବା ବୟସେ ଅମୃତ ଭାଷା ଭାଷୀ, ସୁବେଶ ହରିଣ ସାଜି ଆସନ୍ତି ସେ ବନ ସାଥୀ। ସାଥୀ ମେଳେ ମୋହାରଙ୍ଗେ ଅନ୍ତପୁରେ ରୂପ ଢଙ୍ଗେ, ଗଲା ରତ୍ନମାଲା ପଡ଼େ ଧରି ଆସେ ସେ ତିରି ତିରି। ମନ ମୋହିନୀ ସୁଷମା ରାଜକୁମାରୀ, ମର୍କଟ ତରୁଣୀ ରୂପ ମାଧୁରୀ। ମନ ମୋହିନୀ ସୁଷମା ରାଜକୁମାରୀ, ମର୍କଟ ତରୁଣୀ ରୂପ ମାଧୁରୀ।
ହେଲା ମ, ସବୁ କଥା ପାସୋରି ଯାଉଛ।
ସେଇଟା ମତେ ଜଣା ନାହିଁ ଲୋ।
ହେଲେ ଅପା, ତୁମକୁ 16 ଯାଇ 17 ହେଲା, ଏ ବୟସରେ ନା କିଏ ଏକୁଟିଆ ରୁହେ?
ହଁ। ହଁ। ଏଇ, ତମମାନେ କଣ କହିବା ପାଇଁ ଚାହୁଁଛ?
ଏ ଯେ ମା, ତମେ କିଛି ବୁଝିପାରିବ ନା?
ହଁ। ନା ତ।
ଏ ଯେ ମା, ମନ ଦେଇକି ଶୁଣିବ?
ହଁ। ହଁ।
ତାହେଲେ ଶୁଣ।
ହଁ।
ଏ 16 ବୟସୀ ଯୁବା ନାଗରୀ ଏ ମନ।
କି?
ନା ତ।
ଏ ମା, କିଛି ବୁଝିପାରୁନ?
ନା ତ।
ହେ ଅପା।
ହଁ।
ଆମେ ପରା କହୁଥିଲି ମା, ତୁମକୁ 16 ଯାଇ 17 ହେଲା ହେଲେ ଏ ବୟସରେ କେ ଏକୁଟିଆ ରହେ?
କଣ? ଏଇ, ତମମାନେ କଣ କହିବା ଚାହୁଁଛ? ଯାହା କହିବାର ଅଛି ସିଧା ସିଧା କୁହ।
ଠିକ ଅଛି ଲୋ। ହେଲା ନା ବୟସ 16 17, ଦିଶୁଅଛ କେଡ଼େ ସୁନ୍ଦର। ହେ ଗୋ ମାଲି ମକର, କେନ୍ତା କରି ତୁମେ ଏକଲା ରହୁଛ ହେ ମୋର ପାଗୋ, ହେ ମା ଲାଗୁଛେ ବଡ଼ା ଡର। ହେଲା ନା ବୟସ 16 17, ଦିଶୁଅଛ କେଡ଼େ ସୁନ୍ଦର। ହେଲା ନା ବୟସ 16 17, ଦିଶୁଅଛ କେଡ଼େ ସୁନ୍ଦର, ହାୟ ଗୋ ମାଲି ମକର। ଆଲେ ଅପା, ମନ ଦେଖି ଶୁଣୁଛ ନା? ଆଲେ କେନ୍ତା କରି ତୁମେ ରହୁଛ, ଲାଗୁଛେ ବଡ଼ା ଡର। କେନ୍ତା କରି ତୁମେ ଏକଲା ରହୁଛ, ଲାଗୁଛେ ବଡ଼ା ଡର।
ଏଇ, ତମମାନେ କଣ ସବୁ କହି ଯାଉଛ?
ହ୍ୟାଲୋ।
ଏ ଜେମା, ତମେ କିଛି ବୁଝିପାରୁନ ଲୋ?
ହଁ। ନା ତ।
ଏ ଜେମା, ମନେ ତମେ ଠିକ କି ବୁଝଲ, ଆପେ ଆପେ ବୁଝିଯିବ।
ହଁ। ସତରେ?
ଆଲେ ଅପା, ଆହୁରି ଅଛି ମା।
ହଁ। ଇମା, ଆହୁରି ଅଛି?
ହଁ। ହ୍ୟାଲୋ।
ତାହେଲେ କୁହ।
ଏ ଅପା, ମନ ଦେଖି ଶୁଣିବ ନା?
ହଁ। ହଁ।
ଆଉ ଅନ୍ୟ ମନସ୍କ ହୁଅନି।
ତେବେ ଠିକ ଅଛି।
ତୁମେ ବୋଧେ ଅନ୍ୟ ମନସ୍କ ହଉଛ ଲୋ। ଆଲେ ଅପା, ଫୁଲ ଫୁଟି আছে କାଲି କସି ଲୋକ ଭମର ଡାକିଛେ, ପିଢା ଥିଲା ମାନେ ପରେ ପତିଆଲେ ଫସେଇ ନେବେ ଲୋ ତତେ।
ହଁ।
ଫୁଲ ଫୁଟି আছে କାଲି କସି ଲୋକ ଭମର ଡାକିଛେ, ପିଢା ଥିଲା ମାନେ ପରେ ଓ ପତିଆଲେ ଫସେଇ ନେବେ ଲୋ ତତେ। ଜବାନି ଯୌବନ ଉଛଲି ଗଲାନ, ଜବାନି ଯୌବନ ଉଛଲି ଗଲାନ, ତମେ ଯିବ ଗୋ ଶାଶୁ ଘର। ଆଲେ ଅପା, ଆମେ ନା ଏବେ କଥାରେ କହିବୁ।
ହଁ। ସତରେ?
କହିବୁନି? ଠିକ ମନେ ଦେଇକି ଶୁଣ।
ତେବେ ଠିକ ଅଛି। ହଁ।
କେନ୍ତା କରି ତୁମେ ରହୁଛ, ଲାଗୁଛେ ବଡ଼ା ଡର। କେନ୍ତା କରି ତୁମେ ଏକଲା ରହୁଛ, ଲାଗୁଛେ ବଡ଼ା ଡର।
ନା ମୋ ମନ କଥା କିଣି ନେଲ।
ସତେ କି ଲୋ?
ହ୍ୟାଲୋ, ଆମର ଏ ଫୁଲ ଉଦ୍ୟାନ ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି।
ହଲୋ ଅପା,
ଭଲ ଯେ ମା।
ଚାଲ ନା, ଆମେ ଏ ଫୁଲ ଉଦ୍ୟାନରେ ଫୁଲ ତୋଳି ନେବା।
ଠିକ ଅଛି ଲୋ।
ଠିକ ଅଛି ଲୋ।
ତେବେ ଚାଲ।
ଆଗ୍ରହ ନଥିବାରୁ ମୁଁ ଅକୁର ନାଗ, ମୋ ନାତି ନିଖିଲ ନାଗ।